ଆପଣମାନେ ଯଦି ଫାଷ୍ଟ ବାଲା ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆଗର ଏଇ ଫାଷ୍ଟ ବାଲା ଭିଡ଼ିଓ ଦେଖନ୍ତୁ, ତାପରେ ଆସି ଏ ଭିଡ଼ିଓ ଦେଖିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖିକି ଆସନ୍ତୁ। ହାଏ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କାଲି ତ ଆପଣମାନେ ଦେଖିଥିବେ, ଆସି ଆମେ ସମ୍ବଲପୁର ପହଞ୍ଚିଥିଲୁ। ଆମର ଭଦ୍ରକ ଟୁ ସମ୍ବଲପୁର ଜର୍ଣ୍ଣି ପୁରା 400 କିଲୋମିଟର ଥିଲା। ଆଉ ଏତିକି ଖୁସି ହେଲା କି କାଲି ଗୋଟେ ଦିନ ହିଁ ମିଳିଗଲା। ହଁ, ଟିକେ ଲେଟ୍ ହେଲା କି ରାତି 8:30 କି 11ଟା ପାଖାପାଖି ଆସି ଏଠି ପହଞ୍ଚିନୁ। କାଲି ଖାଇବା ପରଠାରୁ ହିଁ ବର୍ଷା ଷ୍ଟାର୍ଟ ହେଇଛି ଏଠି। ତ ଏଠି ଏଇନା ବି ବର୍ଷା ଦେଖିପାରୁଥିବେ, ହେଉଛି ବର୍ଷା। ବାସ୍, ଆମେ ଏଇନା ବ୍ରସ୍ ଫ୍ରସ୍ କରିକି ଏଇନା ବାହାରି ଯିମୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ଦେଖିପାରୁଥିବେ, ବର୍ଷା ଏମିତି ହେଉଛି, ମାନେ ବହୁତ ଜୋର ହେଲାଣି। ମାନେ ଆମେ ଉଠିନୁ 7:30 ପାଖାପାଖି ହେଲାଣି। ବର୍ଷା ହେଉଥିଲା ନି, କମ୍ କମ୍ ହେଉଥିଲା, ଝିପ୍ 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 ହେଉଥିଲା। ମାନେ ଏଇନା ଏତେ ଜୋର ଗାଜୁଛି ଯେ ଆମେ ଏଇନା ମାନେ ଷ୍ଟେସନ ବାହାରକୁ ହିଁ ବାହାରି ପାରୁନାହୁଁ। ମାନେ ଏତେ ମନ କରିକି ଆମ ସେପଟରେ ଆମେ ମାନେ ଟୋଟାଲି ନାହିଁ ବର୍ଷା, ଏପଟେ ଏତେ ଜୋର ହେଉଛି, ମାନେ ବହୁତ ଜୋର ହେଉଛି। ମାନେ ଆମେ ଷ୍ଟେସନ ବାହାରକୁ ହିଁ ବାହାରି ହେଉନାହିଁ। କ'ଣ କରିବୁ ଦେଖିବା, ଟିକେ କମିନେ ଯାଇକି ଦର୍ଶନ ହେବ ନ ନାହିଁ। ଆମେ ଷ୍ଟେସନ ପାଖରୁ ଆଉ କେତେ ବାଟ, 1 କିଲୋମିଟର ଖଣ୍ଡେ ଦେଖୁଛି ଲୋକେସନ୍। ତ ଯିବା, ଚାଲିକି ଯିବା ପାଇଁ ପଡ଼ିବ, କାହିଁକିନା ଲିଫ୍ଟ ଟ୍ରାଭେଲ୍ ମାନେ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଏଠି ତ କେହି ଲିଫ୍ଟ ଦେବେନି ତା ଭିତରେ ନା ଗାଁ ଭିତରେ। ତ ଦେଖିବା ଚାଲ କ'ଣ ଅଛି। ଭାଇ, ମାନେ କାଲି ସମ୍ବଲପୁର ଓହ୍ଲେଇଲା କତରୁ ରାତିରେ ଖାଇଥିଲୁ ମିକ୍ସ ଭେଜ୍ ରୁଟି ମସରୁମ୍। ସେ ଭାଇ ମାନେ ଜବରଦସ୍ତ ଟେଷ୍ଟ ନା। ଆଉ ଏବେ ବି ଆମେ ଏଇନା ଖାଇନୁ କ'ଣ, ଆଳୁ ପରଟା, ଘୁଗୁନି, ରସୁଣ ଚଟଣି ଟିକେ ଦେଇଥିଲେ। ଏଇ ଟେଷ୍ଟ ଖତରନାକ। ତ ଚାଲ, ଏବେ ତ ବର୍ଷା ଦେଖିବା ତ ହେଉଛି ଗରମ। ତ ଆଗକୁ ଏଇନା ଯିବା, ଯାଇକି ଆଗର ଗାଧେଇବା, ଗାଧେଇ ସାରିକି ମାଆଙ୍କ ଦର୍ଶନ କରିବା। ଚାଲ। ଦେଖିପାରୁଥିବେ, ଆମେ ଆସି ମନ୍ଦିର ଆଗରେ ମହାନଦୀ ପାଖରେ ବସିଛୁ। ତ ଟିକେ ବର୍ଷା ହେଉଛି ବୋଲି ଏଇନା ଗାଧେଇ ହେଉନି, ମହାନଦୀରେ ଗାଧେଇବୁ, ତାପରେ ମନ୍ଦିର ଭିତରୁ ଯିବୁ। ମାନେ ଖୁସି ମାନେ ଅଲଗା ପ୍ରକାର ଲାଗୁଛି। ତ ଚାଲ, ବେଶୀ ଡେରି କରେନି, ଟିକେ ବର୍ଷା କମିଲା ପରେ ଗାଧେଇବା, ଗାଧେଇ ପାଧେଇ ସାରି ମନ୍ଦିର ଭିତରକୁ ଯିବା। ଭାଇ, ଏବେ ତ ଆମେ ଏଇ ଗାଧେଇ ପାଧେଇ ଆସିଲୁଣି। ଚାଲ, ଆଉ ବେଶୀ ଡେରି କରିବାନି। ତ ଗାଧେଇ ସାରିଛୁ, ଯିବା ଏବେ ଭିତରକୁ, ମାଆଙ୍କ ଦର୍ଶନ ଭଲ ଭଲ କରିକି ତାପରେ ଯାଇକି ଯିବା। କୋଉଠି କ'ଣ ପ୍ରୋଗ୍ରାମ୍ ଅଛି ତାପରେ କହିବି, ଆହୁରି ବି ପ୍ରୋଗ୍ରାମ୍ ଅଛି। ତ ଚାଲ, ଫାଷ୍ଟ ମାଆଙ୍କ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଭାଇ, ଭିତରକୁ ତ ପଳେଇ ଆଇଲୁଣି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଏତେ ସୁନ୍ଦର ପାର୍କଟି ହେଇଛି। ଏଇଟା ଆମେ ତ ମାଆଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ହେଇ ଦେଖ। ଚାଲ, ଆଗର ଦର୍ଶନ କରିକି ଆସିବା। ଭାଇ, ମାନେ ଏତେ ଖୁସି ଲାଗୁଛି ଦର୍ଶନ ସାରିକି ଆସିଲା ପରେ, କହି ବି ପାରିବିନି। ମାନେ ମୋର ଛୁଆଟେ ଇଚ୍ଛା ଥିଲା କି ଦିନେ ନା ଦିନେ ଯିମି, ସମଲେଇ ମାଆକୁ ଦର୍ଶନ କରିମି, ଇଏ କରିମି। ହଁ, ଭାବିଥିଲି, ହଁ, ଦିନେ ନା ଦିନେ କେମିତି କ'ଣ ଯିବା। କିନ୍ତୁ ଏଇଟା ଭାବିନଥିଲି କି ଯିମି, ଲିଫ୍ଟ ମାଗିବି ଫେରି। ମାନେ ଭଦ୍ରକଠୁ ମାନେ ସମ୍ବଲପୁର 400 କିଲୋମିଟର, ମାନେ ଭାବିଲା କ'ଣ କେମିତି ଲାଗୁଛି। ମାନେ ଏଇଟା ଭାବିଲି ମୁଁ ଲିଫ୍ଟ ମାଗି ଯିମି, ଦର୍ଶନ କରିବି ସମଲେଇ ମାଆଙ୍କୁ। ଯାହା ବି ହଉ, ମାଆଙ୍କର ଆଶୀର୍ବାଦ ଥିଲା ବୋଲି ଆସିକି ଗୋଟେ ଦିନ ବି ଆମେ ପହଞ୍ଚିଗଲୁ। ବାସ୍, ଏମିତି ଦର୍ଶନ ଭଲ ଭଲ ହେଇଗଲା, ଭଲ ଲାଗୁଛି। ତ ଚାଲ, ବର୍ଷାଟା ମାନେ ଛାଡ଼ିଗଲା, ଦର୍ଶନ କରିକି ଗଲାବେଳେ ଏ ଫେର ବର୍ଷା ଷ୍ଟାର୍ଟ ହେଲାଣି। ତ ଦେଖିବା, ବର୍ଷା କମିଲା ପରେ ଫେର ପ୍ଲାନ୍ ଅଛି କୋଉଠି କ'ଣ ଯିବା ପାଇଁ। ଚାଲ। ତ ଏବେ ବର୍ଷା ଛାଡ଼ିଗଲା, ତ ଆମେ ପଳେଇ ଆଇଲୁ। ତ ଦର୍ଶନ ତ ଭଲ ଭଲ ହେଲା, ଖାଲି ଗୋଟେ ମନ ଦୁଃଖ ହେଲା, ମାଆଙ୍କର ଯେଉଁ ରାତିରେ ଯେଉଁ ଲାଇଟ୍ ଡେକୋରେସନଟା ହୁଏ ସେଇଟା ଦେଖି ହେଲାନି। ଦେଖିବାର କାରଣ ଆମେ ଥାଆନ୍ତୁ, କିନ୍ତୁ ଯେ ମାନେ ମନ୍ଦିର ଯେ କମିଟି ମେମ୍ବର, ତାଙ୍କୁ ପଚାରିଲୁ କି ଆଜି ହେବ କି ନାହିଁ। ସେ କହିଲେ ସବୁଦିନ ହୁଏ, କିନ୍ତୁ ଆଜି ହେବନି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଆଜି ହେବନି, ଆଜି ବନ୍ଦ ରହିବ। ସେଥିପାଇଁ କିନ୍ତୁ ବହୁତ ମନ ଥିଲା ଆଜି କି ଦେଖିବା ପାଇଁ, ସେଇଟା ବହୁତ ଇଚ୍ଛା କରିଥିଲି। ତ ସେଇଟା ଯିବା। ଆମେ ଏବେ ନା ହାଇୱେ ଉପରୁ ଯାଉଛୁ। ତ ହାଇୱେ ଏଇଠୁ ଆହୁରି 3 କିଲୋମିଟର। ଆମେ ତ ଚାଲିକି ଯାଉଛୁ, କାହିଁକିନା ଯେ ଟେମ୍ପୁ କରି ଯାଇ ହୁଅନ୍ତା, କିନ୍ତୁ ଯିବୁନି, କାରଣ ଲିଫ୍ଟ ଯିବା, ଲିଫ୍ଟ ମାଗି ଯାଉଛୁ। ତ ଲିଫ୍ଟ ମିଳିନାହିଁ। ତ ଦେଖିବା, 1 କିଲୋମିଟର ଆସିସାରିଲେଣି, ଆହୁରି 2 କିଲୋମିଟର ଅଛି। ଭାଇ ଆମ ଛୋଟିଆ ଲିଫ୍ଟ ଦେଲେ, 2 କି 3 କିଲୋମିଟର ଭିତରେ ଲିଫ୍ଟ ଦେଲେ, ଯାହା ବି ହଉ ଦେଲେ ସେତିକି ଢେରେ। ତ ଆମେ ଏଇନା ଯିବୁ କେଉଁଝର, କେଉଁଝର ମା ତାରିଣୀଙ୍କ ଦର୍ଶନ କରି ତାପରେ ନେକ୍ସଟ ପ୍ଲାନ୍ ଏଠି କ'ଣ ହେବ ଦେଖିବା। ଦେଖିପାରୁଥିବେ, ଗୋଟେ ତ ରହିଛି ଟ୍ରକ୍, ଦେଖିବା, କଥାବାର୍ତ୍ତା ହେଇନାହିଁ, ଅଟକିଛି, ଦେଖିବା ମିଳୁଛି କି ନାହିଁ। ରାଜୁ କଥା ହେଉଛି। ଭାଇ, ମିଳିଗଲା, ଆରାମ ଟାଟା, thank you. ଇଏ ବ୍ୟାଗ ମୋତେ ମାନେ ପର୍ବତ ଟେକିଲା ଆରାମ ଲାଗୁଛି। ମୁଁ ମୋର ପର୍ବତ ଟେକି ମୋତେ ଲାଗୁଛି ସହଜ ହେବ, ଏ ବ୍ୟାଗ ଟେକି ମାଲ। କାଲି ଆମକୁ ଯେତିକି ଗାଡ଼ି ବି ଲିଫ୍ଟ ଦେଇଥିଲେ, ମିନିମମ୍ ସବୁ ଗାଡ଼ି 80 90 80 90 ନେଇ ଗଲି, 80 90 ଦେଇଥିଲେ।
ଆଜି ଦୁଇଟା ଗାଡ଼ି ଦେଲେଣି କେତେ? ସେ ଦେଉଛି 3 କିଲୋମିଟର ଫାଷ୍ଟ ବାଇକ୍, ତାପରେ ଇଏ ଭାଇ ହେଉଛି ଅନୁଗୁଳ ସାଇଡ଼୍ରେ ଯିବେ, ଆମେ ଏପଟେ ଯିବୁ, ସେ ଭାଇ ଅନୁଗୁଳ ସାଇଡ଼୍ରେ ଯିବେ। ସେଇଠି ଆମକୁ 3 କିଲୋମିଟର ଦେଲେ ବାଟ ଲିଫ୍ଟ। ଆଉ ତ ଆଜି କ'ଣ ହେଇଛି କେଜାଣି, କାଲି ଭଲ ଲିଫ୍ଟ ମିଳୁଥିଲା, ଆଜି କାହିଁ ଏତେଟା ଭଲ ଲିଫ୍ଟ ମିଳିନାହିଁ। ତ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ଅଛି ଦେଖିବା ଯାଉ। Thank you भैया, अच्छा टाटा। इधर बोलो, वो जो राजू भैया है ना, वो थोड़ा थोड़ा हिंदी अच्छा बोलते हैं और मेरा तो
इसीलिए मेरा ब्लॉग हिंदी में आता है।
हाँ, इसलिए उनका ब्लॉग हिंदी में आ रहा है। ମୋର ତ ହିନ୍ଦୀ ଆପଣ ବୁଝୁଥିବେ, କିଦ୍ରୁ ପୁଦ୍ରୁ କୁଦ୍ରୁ କ'ଣ ମାନେ ନାହିଁ କ'ଣ କହିଦେଉଛି। ତ ଚାଲ ଦେଖିବା କ'ଣ ଅଛି, ଲିଫ୍ଟ ମିଳିନାହିଁ, ଦେଖିବା ଏଠି। ସେଠି ଆମେ ଆମ ଟ୍ରକ୍ ରହିଲା, ମାନେ ସେଇଠୁ 200 ମିଟର ପରେ।
वेट करना पड़ा गाड़ी के लिए।
बहुत बहुत धन्यवाद।
बहुत बहुत धन्यवाद।
2 घंटे से हम यहाँ पर लिफ्ट मांग रहा था।
लिफ्ट मांग रहे थे, नहीं मिला। फाइनली केउंझर का, जो कि 212 किलोमीटर है।
ହେଇଗଲାଣି, ମିଳିଥିଲା ଯାହା ମିଳିଗଲା। ଇଏ ଦେଖ, ଇଏ ଚାଲିଲା। ଭାଇ କହିଲା ଯେ ମାନେ ଆମକୁ ଚା ଦେବେ ବୋଲି। ଇଏ ଫ୍ରି ପାଇଲାକୁ ଆଉ ମାନେ ରଖୁନି, ସେ ଦ୍ୱିପହରେ ହଉ କି ରାତି କି ସନ୍ଧ୍ୟା, ଯେତିକି ପାରେ ସେତିକି ପିଇ ଦେଉଛି।
ସେଟା ଭଲ କଥା।
ଓ ହଁ, ଭଲ କଥା ନି।
କହୁନା।
ଦେଖି ଚା ପିଇବି ଆଇଲାଣି, ମାଗଣା ପାଇଲେ ଦେଖିଏ କ'ଣ ପିଉଛୁ। ଓ ତା ଭିଡ଼ିଓ ବାବା, ସେ ତାର ପିଉଛି ପିଉ। ଭାଇ, ଆମର ଆଜି ଘାଟି ଦେଖିବାର ଅଛି। ଭାଇ, ମୁଁ ବହୁତ ଖୁସି, ମାନେ ଘାଟି ଦେଖି। ଦେଖ ଦେଖ ଦେଖ, କେତେ ହାଇଟ୍ ଦେଖିପାରୁଥିବ। ଦେଖ ଭାଇ, ଦେଖ। ତ ଆପଣ ଦେଖିଲେ ଘାଟି କେମିତି କ'ଣ ରହିଲା। ତ ମୁଁ ଭାବୁଥିଲି ଘାଟି କିଛି ଅଲଗା ପ୍ରକାର ଥିବ କି କ'ଣ ଥିବ, କିନ୍ତୁ ସେମିତି କିଛି ନାହିଁ। ମୁଁ ଅଲଗା କିଛି ଭାବି ଦେଇଥିଲି, କିନ୍ତୁ ଘାଟି ହେଲା ଏମିତି କି କଥା କି ମାନେ ଯେଉଁଟା ଉଞ୍ଚା ପାହାଡ଼ ରାସ୍ତା ଯାଇଛି, ସେଇଟା କୁହନ୍ତି ଘାଟି। ଆଉ ତା ପାଖରେ ମାନେ ଉଞ୍ଚା ପାହାଡ଼କୁ ଯେଉଁଟା ଚଢ଼ା ହେବ ଗାଡ଼ି, ତା ପାଖରେ କିଛି ଥିବନି। ମାନେ ଏମିତି ଦେଖ, ଇଏ ରୋଡ଼ରେ କ'ଣ ଅଛି?
ଗୋଟେ ସାଇଡ୍ରେ ପାହାଡ଼, ଗୋଟେ ସାଇଡ୍ରେ ଖାଇ।
ପାଖରେ ଅଛି। ମାଟି ଅଛି, ତ ସେପଟର ଖାଇ, ଟୋଟାଲ ଖାଇ। ତ ଆପଣଙ୍କୁ ଦେଖେଇଦେବି, ଭିଡ଼ିଓରେ ନର୍ମାଲ ଦେଖାଯାଉଛି କି ହଁ ଗଛ ଫଛ, ଭାଇ ସେମିତି କିଛି ନାହିଁ, ମାନେ ବହୁତ ଖାଲ, ସେଇଟା କୁହନ୍ତି କି ଘାଟି। ଭାଇ, ସେଠି ଆଗରେ କ'ଣ ଆକ୍ସିଡେଣ୍ଟ ହେଇଛି ତ। ଓ, ଏଇ ଫୋର୍ ହ୍ୱିଲରଟା ଦେଖ ତ, ଏଇ ଫୋର୍ ହ୍ୱିଲରକୁ ଟୁ ହ୍ୱିଲର ଗୋଟେ କୁଟିଛି ତ ସେପଟରେ ହେଇ ଦେଖ। କେଉଁଝର ଏଇଠି ଆହୁରି 70 କିଲୋମିଟର। ତ ଏଇନା ଟାଇମ୍ ହେଲାଣି 5ଟା, ଆମେ ଏଇନା ପହଞ୍ଚିନା, ଦେଖିବା କ'ଣ ହେଉଛି। भैया, बहुत बहुत धन्यवाद दिल से, आप इतने दूर हमको लिफ्ट दिया, पूरा 200 किलोमीटर का। जा रहे भैया, टाटा। ତ ଦେଖିପାରୁଥିବେ, ଭାଇ ତ ପଳେଇଲେଣି। ତ କ'ଣ ହେଇଛି ନା, ସେଠି ଟିକେ ବିଗିଡ଼ି ହେଇଛି କି ଆମେ ସବୁ ଶୋଇ ପଡ଼ିଥିନୁ, ରାଜୁର ମୋର ଶୋଇ ପଡ଼ିଥିନୁ। ମୁଁ ଚାହିଁଥିନି, ମୁଁ ଅଧା ବାଟରୁ ସେ ଘାଟି ଫାଟି ପାର ହେଲା ପରେ ମୁଁ କେମିତି କ'ଣ ଶୋଇଛି ମୁଁ ଜାଣିନି, ତ ଭାଇ ବି ଜାଣିନାହାନ୍ତି। ଆମେ କେଉଁଝର ରୋଡ଼ର ଓହ୍ଲେଇବା କଥା, କେଉଁଝର ରୋଡ଼ 50 କିଲୋମିଟର ଆଗକୁ ଭାଇ ଓହ୍ଲେଇ ଦେଇଛନ୍ତି। ତ ଓହ୍ଲେଇ ନାହାନ୍ତି, ଆମ ନିଦ ଭାଙ୍ଗିଲା, 50 କିଲୋମିଟର ଆଗକୁ ପଳେଇଛୁ ଆମେ। ତ ସେଥିପାଇଁ ଆଉ ମନ୍ଦିର ଯାଏ ଯିବା କଥା ଯେଉଁଟା କ୍ୟାନସଲ୍ କରିଦେଲୁ ସେ ପ୍ରୋଗ୍ରାମଟା। ଆଉ କ'ଣ କରିବା ଏବେ, ଦେଖିବା ନୂଆ ଲିଫ୍ଟ ନା। आगे तक जाओगे? नहीं ଯିବେନି ଆଗକୁ, ପାଣି ଗାଡ଼ି ଯିବେନି। ତ ଆମକୁ ଏଇନା କ'ଣ ହେବ? ଏଇନା ଅଧା ବାଟରେ ଆମେ ଅଛୁ, ନା କେଉଁଝରରେ ରହିପାଇନୁ ନା ଏପଟରେ, ସେ ମଝି ମଝା ମାନେ ମଝି ଜାଗା ହିଁ ଅଟକିଛୁ। ଲିଫ୍ଟ ମିଳିବ କି ନାହିଁ ସେ ବି ସନ୍ଦେହ ହେଲାଣି। ଏଇନା ରାତି ହେଲାଣି, ଆସିକି 8ଟା ପରେ ହେଲାଣି। ତ ଦେଖିବା କ'ଣ ହେଉଛି। ତ ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ଭାଇ ଆମକୁ ଲିଫ୍ଟ ଦେଇଛନ୍ତି। ଭैୟା, ବହୁତ ବହୁତ ଧନ୍ୟବାଦ। ଭାଇ ଆମକୁ ବହୁତ ମାନେ ଅଧଘଣ୍ଟା କି 45 ମିନିଟ୍ ଆମେ ଅପେକ୍ଷା କଲା ପରେ ଦେଲେ, କାହିଁକିନା ଡର ଏତିକି ଯେଉଁ ନଥା, ମାନେ ମଝି ବାଟରେ ଆମେ ଫସିଥିନୁ, ଏପଟର କେଉଁଝର ମଝି ମଝିରେ ଆମେ ମାନେ 50 କିଲୋମିଟର ଆଗକୁ ଥିଲୁ। କାହିଁକିନା ରାତିର ପ୍ରାୟ ଲୋକ ଲିଫ୍ଟ ଦେବା ପାଇଁ ରାଜି ହୁଅନ୍ତିନି, କାହିଁକିନା ଜଙ୍ଗଲ ଏରିଆ ନା, ସେଥିପାଇଁ ବହୁତ ଡର ମାଡ଼ୁଥିଲା। ତ ଯାହା ବି ହଉ, ଭାଇ ଆମକୁ ଲିଫ୍ଟ ଦେଇଛନ୍ତି, ପାଣିକୋଇଲି ଯାହା ଲିଫ୍ଟ ଦେଇଛନ୍ତି। ଚାଲ। ତ ଏବେ ଖାଇଦେଇ ତ ପଳେଇ ଆଇନି। ଯାହା ସକାଳୁ 11ଟାରେ ଖାଇଥିଲୁ, ଫେରେ ଏଇ ରାତି 11ଟା ହେଲା। ଆଉ ଗୋଟେ କଥା, ଆଉ ଏଇ ଯେଉଁ ଲିଫ୍ଟରେ ଆସିଛୁ, ସେ ଭାଇ ଫାଷ୍ଟ ଗଲେ ଯେ ଭଦ୍ରକ ଯିବେ, କିନ୍ତୁ ସିଏ ଭଦ୍ରକ ତାପରେ କଥାବାର୍ତ୍ତା ହେନୁ, କହିଲା ମୁଁ ଭଦ୍ରକ ଧାମରା ପୋର୍ଟ ଯିବି। ବାସ୍, ଆଉ ଧାମରା ପୋର୍ଟ ଯିବେ, ଡାଇରେକ୍ଟ ଆମ ଲାଇନ୍ ଗାଡ଼ି ତ ବାସୁଦେବ ଆମକୁ ଛାଡ଼ିଦେବେ। ଚାଲ, ରାତି 11ଟା ହେଲାଣି, ଆମେ ମୋତେ ଲାଗୁଛି ପାଖାପାଖି ମୁଁ 1:30 କି 2ଟା ଭିତରେ ଆମେ ନେଇ ପହଞ୍ଚିଦେବେ ବାସୁଦେବରେ। ତ ଚାଲ। ଭାଇ ଆମକୁ ଏତେ ବାଟ ଲିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ମାନେ ଫାଷ୍ଟ ଲାଷ୍ଟ କରିଦେଲେ। ତ ଭାଇ ଆସୁଛୁ, ଟାଟା।
ତ ଭାଇ ଆମକୁ ଏବେ ଆମ ଛକ ଛାଡ଼ି ଦେଇ ଗଲେ। ଭାଇ ଗଲେ ହେଉଛି ଧାମରା, ଆମକୁ ଛାଡ଼ି ଦେଇଗଲେ ଛକରେ। ଏବେ ଆମେ ଚାଲି ଚାଲି ଯାଉଛୁ ଆମ ଘରକୁ। ତ ଆମର ଚ୍ୟାଲେଞ୍ଜ ଥିଲା କି କମ୍ପ୍ଲିଟ୍ କରିବାର ସମ୍ବଲପୁର ଯା, ଭଦ୍ରକ ଟୁ ସମ୍ବଲପୁର। କିନ୍ତୁ ଆମେ ଗଲୁ ସମ୍ବଲପୁର ଲିଫ୍ଟରେ, ଆଇଲୁ ବି ଲିଫ୍ଟରେ। ଆସିବାର କାରଣ ମାନେ ସମ୍ବଲପୁର ମା ସମଲେଇକି ଦର୍ଶନ କରିସାରିଲା ପରେ ସେମିତି କିଛି ପ୍ରୋଗ୍ରାମ୍ ନଥିଲା କି ଆଉ କେଉଁଠି ଯିବା ପାଇଁ କି। ସଡ଼ନଲି ପ୍ରୋଗ୍ରାମ୍ ହେଲା ଘଟଗାଁ ତାରିଣୀ ଯିବା ପାଇଁ। ତ କେଉଁଝର ଆଡ଼େ ସେଥିପାଇଁ ଆସିଥିଲୁ। ତ ଦର୍ଶନ ତ ହେଇଥାନ୍ତା, କିନ୍ତୁ ଏତିକି ଗଲା ଆମେ ନସୁ ଏତେ ଘଟଣା ନ ହବ। ତ ସେଇ ଶୋଇ ପଡ଼ିଲୁ ବୋଲି ଯାହା ବି ହଉ ମିଷ୍ଟେକ୍ ହେଇଗଲା। ଛାଡ଼, ମୁଁ କହିଥିଲି ଯିବା ପାଇଁ, ସେଥିପାଇଁ ଆମେ ଲିଫ୍ଟରେ ଆଇଲୁ। ଆଉ ନହେଲେ କେତେ ଦେଖିବା, ଆଉ କେତେ ପ୍ରୋଗ୍ରାମ୍ କରିବା ଦେଖିବା। ଆଉ ଏଇ ଭିଡ଼ିଓ କେମିତି କ'ଣ ଲାଗିଲା, ଆମ ଚ୍ୟାଲେଞ୍ଜଟି କେତେ ଭଲ ଲାଗିଲା ଆପଣମାନଙ୍କୁ, ଆଉ କେତେ ମେହନତ ହେଇଛି ଆପଣ ଜାଣିଥିବେ। ତ ଚାଲ, ଭିଡ଼ିଓ ରଖୁଛି। ଏ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରି କମେଣ୍ଟ କରିବ କେମିତି କ'ଣ ଲାଗିଲା।